ଠାକୁରଙ୍କର ଇଚ୍ଛା, ଠାକୁରଙ୍କର ଆଶୀର୍ବାଦ ନହେଲେ କିଛି ହବ ନାହିଁ। ମୁଁ ଗଣେଶ ଘାଟ, ଆମର ହାଇକୋର୍ଟ ପୂର୍ବରୁ ଗଣେଶ ଘାଟ ଅଛି।
କଣ ମାନସିକ ରହିଛି?
ମାନସିକ କିଛି ନାହିଁ, ସେ ଯେମିତି ଯାଉଛି ଚାଲିଛି ଚାଲିଛି ଆଉ କଣ। ମୋର 76 ମସିହାଠୁ ଆରମ୍ଭ ହେଲାଣି। 76 ମସିହାରେ ପ୍ରଥମ ପାଣି ନେଇକି ଯାଇଥିଲି ଲୋକନାଥ, ମୋ ଜୀବନରେ ପ୍ରଥମ। ଏଇ ବର୍ଷ 6ଟା ପାଣି ଚଢେଇକି ଆସିଛି, ଏଇଟା ସପ୍ତମ। କପିଳେଶ୍ୱର ଯିବି, ବାଟ କୋଉଟାକ କୁହ?
ବର୍ଷା ନାହିଁ।
ବର୍ଷା ତ ନାହିଁ, ଭାରି ଅସୁବିଧା ଆଉ ଭାରି କଷ୍ଟ। ସବୁ ପାଳି ଯାକ ବର୍ଷା ନାହିଁ, ଭାରି ଅସୁବିଧା।
ଧାରା ଶ୍ରାବଣରେ
ଧାରା ଶ୍ରାବଣ ନା, ଏକଦମ ଜୋରସୋର ଦେଖିଲା ବେଳକୁ।
ନାଇଁ, ପୂର୍ବରୁ ଧାରା ଶ୍ରାବଣରେ ବର୍ଷା ହୁଏ, ଏବେ ଏମିତି କାହିଁକି ହଉଛି?
କାହିଁକି ହଉଛି? ସବୁ ପାପ ସଂଖ୍ୟା ବଢିଗଲା ଆଉ ସବୁ ଆମର ଯୋଉ କ୍ଷେପଣାସ୍ତ୍ର ଛଡା ହଉଛି ଦମାଦମ ଖାଲି ଲଘୁଚାପ କରିବା ପାଇଁ କି, କିନ୍ତୁ ଆଉ ମୌସୁମୀ ବାୟୁ ବର୍ଷା ଆସି କିଛି ସ୍ୱପ୍ନ ନାହିଁ, କିଛି ନାହିଁ। ଯାହା ଠାକୁରଙ୍କ ପାଖରେ ମୋର କିଛି ମାନସିକ ରଖି ନାହିଁ। ପ୍ରଭୁ, ତମେ ଯେପର୍ଯ୍ୟନ୍ତ ଟାଣିକି ନଉଥିବ ମୁଁ ସେପର୍ଯ୍ୟନ୍ତ ଚାଲି, ଯୋଉଠି ତମେ ନାଇଁ କରିଦବ ମୁଁ ସେଠି ବନ୍ଦ ହେଇଯିବି। ଆଉ କିଛି ଚମତ୍କାର ଏଇ ତ କାଲି ଗୋଟେ ବାହାରିଲା ବେଳକୁ ମୋ ଗୋଡରେ କାଚ ପଶିଗଲା। କାଚଟା ବାହାର କରିବା ପର୍ଯ୍ୟନ୍ତ ମୁଁ ଭାରି ତକଲିଫ ଭୋଗିଲି। ଯେମିତି କାଚଟା ବାହାର କରିଦେଲି, ପୁଣି ଚାଲିକି ଆସିଲି। ସେ ତ ଗୋଟେ ପରୀକ୍ଷା, ଠାକୁରଙ୍କର ପରୀକ୍ଷା କରୁଛନ୍ତି ବହୁତ।
ପୂର୍ବରୁ କଣ ଠାକୁର ପରୀକ୍ଷା କରିଛନ୍ତି?
ବହୁତ ପରୀକ୍ଷା। ଏଇ ତ ଆଉ ଶଳାକୁ ଖାଲି କେତେ ପ୍ରକାର ପରୀକ୍ଷା ଅଛି। ଏଇ ରାସ୍ତାରେ ବାଲି, ଗୋଡ଼ି, ମାଟି, ଶଳାକୁ ଯାଉଥିବ ଗୋଡ଼ି ଗୋଟେ ଗୋଟେ ବାଜିଯିବ। ଏତେ ତକଲିଫରେ ବି ଠାକୁର ଟାଣିକିରି ଆଣୁଛନ୍ତି ତ ଆଉ ଚାଲିଛି ଆଉ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999।